ବଦଳିବ ବାଙ୍କେଶ୍ୱରୀ ପୀଠର ରୂପରେଖ। ଜଙ୍ଗଲ ଭିତରେ ତିଆରି ହେବ ଇକୋ ରିଟ୍ରିଟ୍। ତମ୍ବୁ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବେ ପର୍ଯ୍ୟଟକ, ଯେଉଁଥିପାଇଁ ଜଙ୍ଗଲ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଧାୟକ ସିଦ୍ଧାନ୍ତ ମହାପାତ୍ର।
ପର୍ଯ୍ୟଟନର କେନ୍ଦ୍ରସ୍ଥଳୀ ପାଲଟିବ ମା ନିଜବାଙ୍କେଶ୍ବରୀ ପୀଠ। ପାହାଡ଼ ଉପରେ ହେବ ଇକୋ ରିଟ୍ରିଟ୍ ଆୟୋଜନ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବେ ପର୍ଯ୍ୟଟକ। ଜଙ୍ଗଲ ମନ୍ତ୍ରୀଙ୍କୁ ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ଚିଠି ପରେ ଅଞ୍ଚଳରେ ପର୍ଯ୍ୟଟନର ବିକାଶ ନେଇ ବାଟ ଫିଟିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ତୁରୁବୁଡ଼ି ପଞ୍ଚାୟତରେ ଥିବା ମା ନିଜବାଙ୍କେଶ୍ବରୀ ପୀଠ। ପର୍ଯ୍ୟଟନର ବିକାଶ କରୁଥିବା ଡିଣ୍ଡିମ ପିଟୁଥିବା ପୂର୍ବର ବିଜେଡି ସରକାର ଏ ଅଞ୍ଚଳରେ କେତେ ବିକାଶ କରିଛନ୍ତି, ତାହା ଏହି ଦୃଶ୍ୟ ହିଁ ବଖାଣୁଛି।
ବିଧାୟକ ନିଜେ ଆସିକି ଦେଖ ପରିଦର୍ଶନ କରି ଗଲେ। ଗଲା ପରେ ଯାହା ସବୁ ସମସ୍ୟା ଗୁଡ଼ାକ ଅଛି ବାଙ୍କେଶ୍ୱର, ସେ ଅନୁଭବ କରିପାରିଲେ। ଗଲା ପରେ ବର୍ତ୍ତମାନ ସେ ରୋଷେଇଶାଳ ପାଇଁ 10 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି ତାଙ୍କ ପାଣ୍ଠିରୁ। ଆଉ ଟୁରିଜିମ୍ ପାଇଁ ତ ଲାଗିଛନ୍ତି ସେ, କେମିତି ବାଙ୍କେଶ୍ୱରର ଉନ୍ନତି ହେବ ସେପରି ସେ ବିଶେଷ ଧ୍ୟାନ ଦେଇଛନ୍ତି।
ସେ 7 କିଲୋମିଟର ରାସ୍ତା ମଝିରେ ଏକ ଭ୍ୟୁ ପଏଣ୍ଟ କରିବା ପାଇଁ ସେ ଚିଠି ଲେଖିଛନ୍ତି। ଆମେ ତାଙ୍କୁ ଆମ ତରଫରୁ, ମୋ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେବି। ବିଧାୟକ ମହୋଦୟ ଯେଉଁ ଚେଷ୍ଟା କରିଛନ୍ତି, ଏଇ ବାଙ୍କେଶ୍ୱରୀ ମାଆଙ୍କ ପୀଠ ଉନ୍ନତି ହେବ ଏବଂ ଏ ଅଞ୍ଚଳ ଓଡ଼ିଶାରେ ଏକ ନମ୍ବର ରହିବ ବୋଲି ଆମେ ଆଶା କରୁ।
ପଏଣ୍ଟ ସେଇଟା ବି ବହୁତ ସ୍ୱାଗତ ଯୋଗ୍ୟ, ବହୁତ ମଜା ପାଇବେ ଶୀତ ଦିନେ। ସେଇଟା ଆମର ଗୋଟେ ବହୁତ ଟୁରିଷ୍ଟ ପ୍ଲେସ୍ ଭଳିଆ। ଆମକୁ ସେଇଠି ଭ୍ୟୁ ପଏଣ୍ଟ ଯଦି ହେବ ଭଲରେ, ଯଦି ଭଲ ଭ୍ୟୁ ପଏଣ୍ଟ ହେବ ତ ବଢ଼ିଆ ରହିବ। ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ରାସ୍ତାଟା ଆମକୁ ରହିଲା ମେନ୍। ରାସ୍ତା ଯଦି ଚଉଡ଼ା ହେଇକିରି, ଯଦି ବାଳକୁମାରୀ ଯେମିତି ରାସ୍ତା ହେଇଛି ଚିକିଟି, ସେମିତି ଯଦି ଗୋଟେ ରାସ୍ତାଟେ ହେବ ବୋଲେ ବହୁତ ବଢ଼ିଆ ହେବ।
ବର୍ତ୍ତମାନ ଯେଉଁ ଭ୍ୟୁ ପଏଣ୍ଟ ହେବ, ଜଙ୍ଗଲ ମନ୍ତ୍ରୀଙ୍କୁ ଯେଉଁ ଲେଖିଛନ୍ତି, କିଛି ଚିଠି ଲେଖିଛନ୍ତି ଆକୁରେଟ୍ ତିଆରି କରିବା ପାଇଁ ବୋଲିକି, ଯାତ୍ରୀମାନେ କିମ୍ବା ସେଠିକାର ଯେଉଁ ଆମର ରହିଲେ ଭକ୍ତମାନେ ଯିବା ଆସିବାର ଅସୁବିଧା ଟିକେ ହେଉଛି। ତା ସହିତ ରହିବା ପାଇଁ ଯେଉଁ ଅସୁବିଧା ରହୁଛି ବର୍ଷା ହେଲେ କିମ୍ବା ଖରା ଅଧିକ ହେଲେ। ବିଧାୟକଙ୍କ ପ୍ରଚେଷ୍ଟା ତ ଜାରି ରହିଛି। ବିଧାୟକ, ମାନ୍ୟବର ବିଧାୟକ ସିଦ୍ଧାନ୍ତ ମହାପାତ୍ର ବହୁତ ଚେଷ୍ଟା ଜାରି ରଖିଛନ୍ତି ଯେ ଭଲ ଲୋକମାନେ, ଭକ୍ତମାନେ ଯେମିତି ସୁବିଧାରେ ରହିପାରିବେ।
ଓଡ଼ିଶା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପରେ ଏବେ ସମସ୍ତଙ୍କ ନଜର ବାଙ୍କେଶ୍ୱରୀ ପୀଠରେ। ତେବେ ବାଙ୍କେଶ୍ୱରୀ ପୀଠର ଉନ୍ନତିକରଣ ପାଇଁ ସରକାର ଆଗକୁ ଆଉ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଅପେକ୍ଷା। ଗଞ୍ଜାମ ଦିଗପହଣ୍ଡିରୁ ପପୁରଣା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।